ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ମହିଳା ସମାଜ ତଥା ସମସ୍ତ ସ୍ତରର ବିବେକବାନ ମଣିଷ, ଶୁଭବୁଦ୍ଧି ସମ୍ପନ୍ନ ଜନସାଧାରଣଙ୍କୁ ଏକାଠି କରି ଦୁର୍ବାର ଗଣ ଆନ୍ଦୋଳନ କରି
ଆରଜିକର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ବିକ୍ଷୋଭ। ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହିଳା ସଂଗଠନ କର୍ମକର୍ତ୍ତା ଓ ସଦସ୍ୟମାନେ ଜାରକାସ୍ଥିତ ଶାନ୍ତି ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ନାରାବାଜି ସହ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଡାକ୍ତରୀ ଛାତ୍ରଙ୍କୁ ନ୍ୟାୟ ପ୍ରଦାନ, ମଦ ଓ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଅଶ୍ଳୀଳତା, ଅପସଂସ୍କୃତି, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା, ଏସ୍ସିବି ମେଡିକାଲରେ ମହିଳା ରୋଗୀଙ୍କ ଦୁଷ୍କର୍ମ ଘଟଣାର ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦେବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହ ଧର୍ମଶାଳା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମଧୁମିତା ସାହୁ, ବ୍ଲକ ସଭାନେତ୍ରୀ, ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ। ଆଜି ଆରଜି ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରକୁ ଯେଉଁ ବଳାତ୍କାର, ନୃଶଂସ ଭାବରେ ହତ୍ୟା କରାଯାଇଛି, ଏହି ଘଟଣାକୁ ତୀବ୍ର ନିନ୍ଦା କରି ତଥା ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦାବିରେ ଆଜି ଏଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ତଥା ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ ଓ ଅଶ୍ଳୀଳତା, ଅପସଂସ୍କୃତି, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା ଦାବିରେ ଆଜି ଏଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସେଠାରୁ ଆମେ ଏକ ଶୋଭାଯାତ୍ରାରେ ବାହାରି ଆସି ବ୍ଲକ ସମ୍ମୁଖରେ ପହଞ୍ଚିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର, ଏକ ସ୍ମାରକପତ୍ର ଆମେ ବିଡ଼ିଓଙ୍କ ଜରିଆରେ ଦେବୁ। ତା ଭିତରେ ଆମର ଚାରି ଦଫା ଦାବି ଅଛି। ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଅଶ୍ଳୀଳତା, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା, ତା ସହିତ ଆରଜି ମେଡ଼ିକାଲ କଲେଜ ତଥା ଏସ୍ସିବି ମେଡ଼ିକାଲ କଲେଜର ମହିଳା ରୋଗୀଙ୍କୁ ଯେଉଁ ବଳାତ୍କାର କରାଯାଇଛି, ତାର ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା, ଏହି ଦାବି ଗୁଡ଼ାକ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଉଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।